ମୁଖ୍ୟମନ୍ତ୍ରୀଙ୍କୁ ଆଉ କେହି ଭୃକ୍ଷେପ କରୁଛନ୍ତି? ସେ ଯେଉଁ 5 ଟି କରିଦେଲେ, 5T ନା ମାନେ କଫି ନୁହଁ।
5T।
ସବୁ ମନ୍ତ୍ରୀ, ସବୁ ଏମ୍ଏଲ୍ଏ ସମସ୍ତେ ଫେଡଅପ୍। ଅଫିସରମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେବା ଉଚିତ ନୁହଁ। ମନ୍ତ୍ରୀ, ମୁଁ ମନ୍ତ୍ରୀ ଥିଲି, କଳିଙ୍ଗ ଷ୍ଟାଡିୟମ ସଜେସନ୍ ଆସିଲା, ମନ୍ତ୍ରୀ ଲେଖିଦେଲେ, ସେକ୍ରେଟାରୀ ଲେଖିଦେଲେ ହେଇପାରିବନି। ମୁଁ ଲେଖିଲି ନିଶ୍ଚିନ୍ତ ହେବ। ସେକ୍ରେଟାରୀ ନମ୍ବର ଝାମେଲା ହେଲା। ମୁଁ କହିଲି ତମେ କିଏ ଟଙ୍କା ଆଣିବ ମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଜାନି ପଟ୍ଟନାୟକ କହିଲି, 30 କୋଟି ଦେଲେ, 15 କୋଟି କଳିଙ୍ଗ ଷ୍ଟାଡିୟମ ଠିଆ ହେଲା। ଏକ୍ସାଇଜ୍ ବେଳେ ସେମିତି ସଚିବ ଲେଖିଦେଲେ ହେଇପାରିବନି କର୍ପୋରେସନ୍। 50 କୋଟି ଟଙ୍କା ଥିଲା। ମୁଁ ଯେତେବେଳେ ଏକ୍ସାଇଜ୍ ମନ୍ତ୍ରୀ ଦାୟିତ୍ୱ ନେଲି, ଇନକମ୍ ରାଜ୍ୟର ରାଜସ୍ୱ, ଏଇନା କନଭର୍ସନ୍ ବିଲ୍ କରିଦେଲୁ 4,500 କୋଟି। ଅଫିସରଙ୍କ କଥାରେ ମନ୍ତ୍ରୀ ଚାଲିବ ନା ମନ୍ତ୍ରୀ କଥାରେ ଅଫିସର ଚାଲିବ? ଘରେ ଶୋଇପାରିବନି, ତମରେ ଘରେ ଝାଡ଼ା ଯାଇପାରିବନି, ତମେ ବିଧାନସଭାରେ କୁଣ୍ଢେଇକିରି ଶୋଇବ, ଏଗୁଡ଼ା କାମ ନୁହଁ। ହଁ, ମନକୁ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆମେ ସବୁ ଯେତେବେଳେ ନୂଆ ଏମ୍ଏଲ୍ଏ ହେଲୁ, ସବୁ ସବଜେକ୍ଟରେ ଆମେ ପାର୍ଟିସିପେଟ୍ କରୁଥିଲୁ, ଜ୍ଞାନ ଅର୍ଜନ କରିବା ପାଇଁ, ଲୋକଙ୍କ ପ୍ରୋବ୍ଲେମ୍ ପୁଟଅପ୍ କରିବା ପାଇଁ, ସମାଧାନ କରିବା ପାଇଁ। ଏମ୍ଏଲ୍ଏ ମାନେ ବାହାରିବା ଉଚିତ, ଆଗ୍ରହ ଦେବା ଦରକାର। ଏତେ ଟିମ୍ ମଧ୍ୟ ମୁଁ ଭାବୁଛି ନବୀନ ବାବୁଙ୍କର ଦୀପ ଜଳି ଜଳି ଗଲାଣି, ପାଉଁଶ ହେଇଯିବ। ଯେତେ ଟି କରୁଥିବେ ସେତେ ପାଉଁଶ ହେଇଯାଉଥିବେ। ଯେତେ ମନ୍ତ୍ରୀକି ସେ ଇମ୍ପୋର୍ଟାନ୍ସ ଦେବେ ସେତେ ତାଙ୍କର ଶକ୍ତି ବଢ଼ିବ। ଯେତେ କର୍ମଚାରୀକି ଇମ୍ପୋର୍ଟାନ୍ସ ଦେବେ ତାଙ୍କ ସବୁ କମି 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 ତଳକୁ ଦିନେ କେଉଁଦିନ ଗଳି ପଡ଼ିବେ। ବିରୋଧୀ ଆମେ ଉଠାଉଛୁ, ସେଇଟା ତ ସବୁବେଳେ ଉଠାଉଛୁ। ଆମେ ନିଜେ ଯାଇଥିଲୁ, ନିଜେ ଦେଖିକି ଆସିଛୁ। ସେ ଯେଉଁ ଘରେ ମର୍ଡ଼ର ହେଇଥିଲା ସେଠିକି ଯାଇଛୁ, ଏସ୍ ପି ଅଫିସ ଘେରାଉ କରିଛୁ। ସ୍ମିତା ନାରୀଙ୍କୁ ହତ୍ୟା କରାଯାଇଛି, ତାକୁ ଘୋଡ଼େଇବା ପାଇଁ ନବୀନ ବାବୁ କାହିଁକି ତମେ ଏତେ ବ୍ୟାକୁଳ? ତମେ ତ ବାହା ହେଇନ, ତମର ତ ପରିବାର ନାହିଁ, ତମେ ଏତେ କାହିଁକି? ତମେ ସରକାର ଯଦି ନିର୍ମଳ ସରକାର କରିବାକୁ ଚାହୁଁଛ, ତୁରନ୍ତ ଯେଉଁମାନେ ଇନଭଲ୍ଭ ଆରେଷ୍ଟ କରି ଜେଲକୁ ପଠାଅ, 302 ଲଗେଇକି। ନାଇଁ ଉଠିବ। ମଣ୍ଡି କଥା କହିବୁନି, ଚାଷୀଙ୍କ କଥା କହିବୁନି? ଆମ ଚାଷୀ କୂଳରେ ଜନ୍ମ, ଚାଷୀଙ୍କ ପାଇଁ ଆମର କାର୍ଯ୍ୟ। 70-75 ଭାଗ ଆମେ ଚାଷୀ, ଚାଷୀଙ୍କ ପାଇଁ ଏ ଦେଶ ଚାଲିଛି, ଓଡ଼ିଶା ଚାଲିଛି, ନବୀନ ବାବୁ ଚାଲିଛନ୍ତି, ତମେ ଚାଲିଛ, ଆମେ ଚାଲିଛୁ। ନିଶ୍ଚୟ ନବୀନ ବାବୁଙ୍କର ଏଇଟା ପୁରା ରଙ୍ଗ। ତାଙ୍କ 20 ବର୍ଷ ଭିତରେ 20,000 ଲୋକ ନିଯୁକ୍ତି ପାଇଛନ୍ତି, ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେ 90,000 ମାତ୍ର 20,000 ନିଯୁକ୍ତି ପାଇଛନ୍ତି, ବୈଷୟିକ ଟ୍ରେନିଂ ଦିଆଯାଇଛି। ଏଇଟା କଥା? ଏତେ ସୁଲଭ ଚାରିଆଡ଼େ, ବରୁଣେଇ ଚାରିପାଖ ଯାକ ସୁଲଭ, ଭୁବନେଶ୍ୱର ସୁଲଭ।
78,000 ଇଞ୍ଜିନିୟରିଂ ଛାତ୍ର ବେକାରୀ।
ବେକାର ହେଇ ବୁଲୁଛନ୍ତି। ITI ହାରାହାରି 85,000 ଇଞ୍ଜିନିୟର ଟେକ୍ନିକାଲ ଲୋକ ବୁଲୁଛନ୍ତି ITI pass କରିକିରି। ହାରାହାରି 82,000 ଗ୍ରାଜୁଏଟ୍ ଇଞ୍ଜିନିୟର ବୁଲୁଛନ୍ତି। କ'ଣ ଏଥିରେ କରିବ ଦେଶରେ? ପ୍ରାୟ 23 ଲକ୍ଷ ବେକାର ଯୁବକ ଗ୍ରାଜୁଏସନ୍ କରିକି ବୁଲୁଛନ୍ତି। ଗାଁ ଚାଷୀଠୁ ମୂଲିଆ ଖଟିକିଆଠୁ ହିସାବ କରିଦେଲେ ହାରାହାରି 90 ଲକ୍ଷ ଲୋକ ବୁଲୁଛନ୍ତି। କ'ଣ ଏ କରିବ ଇଏ? କିଛି ନାହିଁ ଯୋଜନା, କୌଣସି ଯୋଜନା ନାହିଁ, କେବଳ ଆଡ଼ଭର୍ଟାଇଜମେଣ୍ଟ, କେବଳ ଟିଭିରେ ଆଉ ପେପରରେ ଖାଲି ଟି।
କେତେଟା ଟି?
ଆଏ ଗୋଟେ ଦେଖୁଛ ଟି, ଏ ଟିରେ ଯେତେ ପବ୍ଲିସିଟି ମନ୍ତ୍ରୀଙ୍କର ନାହିଁ। ଏ ମନ୍ତ୍ରୀ ଗୁଡ଼ା କୁଆଡ଼େ ଗଲେଣି, ତାକୁ ପତା ନାହିଁ। ଅରାଜକତା ମନକୁ ହେଇଯିବ। ଏ ନବୀନ ବାବୁ ଯେଉଁ 5 ଟି କରିଛନ୍ତି, ଅରାଜକତା ହେଇଯିବ, କେଉଁଦିନ ଭୟଙ୍କର ପରିସ୍ଥିତି ରାଜ୍ୟରେ ହେଇଯିବ, କେହି ସମ୍ଭାଳି ପାରିବେନି। ମୁଁ ସେଥିରେ ନାହିଁ, ମୁଁ ଅଛି। ଯାହାକୁ ସୋନିଆ ଗାନ୍ଧୀ ପଠେଇବେ ମୁଁ ତାକୁ ମାନିଛି, ମାନିବି। ତମମାନଙ୍କ ଭିତରୁ ଯଦି କାହାକୁ ପଠେଇବ ସଭାପତି, ମୁଁ ଯିବା।